ଆଟା ଆ ବଡ଼ା ସରିଲାଣି।
କଣ ଡାକୁଛୁ କଣ?
ହଁ।
କଣ ଡାକୁଛୁ?
ଆ କହିଲି ନା ମୁଁ। ଆ ପଳେଇଆ, ବଡ଼ା ସରିଲାଣି, ପଳେଇଆ। ଭାକୁର ମାଛ ଯେମିତି ଲାଗୁଛି, ବାସୁଛି ବାସୁଛି କେବଳ ଶୁଖୁଆ ଭଳିଆ।
ତମକୁ ତ ସବୁ ବାସେ ନାଗିବ, ମୁଁ ଜାଣିନି ନା। ତମେ ଆଉ ଚାଲ ହୋଟେଲରୁ ଖାଇବ।
ହୋଟେଲରୁ
ଘର ଘର ରନ୍ଧା ଭଲ ଲାଗୁନି, ଚାଲିଯିବ ସେଠି ଖାଇବ।
ଆରେ ସିଆଡ଼େ ଘୁଞ୍ଚୁ।
Hotel hotel.
Hotel ଖାଇବେ ନା କ'ଣ?
ପାପାଲି କତିରେ ବସି ଯାଇକି ଖାଇବ।
ହୋଟେଲ ବାଲା କ'ଣ ଖାଲି ଦେବ ଖାଇବା ପାଇଁ ନା?
ଖାଲି ଦବ କି? ଆଉ ତ ଘରେ ତ ଭଲ ଲାଗୁନି।
ଶୁଖୁଆ ବାସୁଛି ହେଇବା ପାଇଁ।
ଶୁଖୁଆ ଆଉ କିଏ ରାନ୍ଧିଥିବ ତମ ଶୁଖୁଆ?
ଜିଆ କରୁଛନ୍ତି।
ବଢ଼ିଆ ଶୁଖୁଆ ଭଳିଆ ଲାଗୁଛି।
ଜିଆ କରୁଛନ୍ତି, ଜିଆ ଏଇଠି କରୁଛନ୍ତି।
ଜିଆ ବଢ଼ିଗଲା, ବର୍ଷାଟା ହବ।
ଆଜି ମାଛ ଉଠିବେ ନା?
ନା, କି ବର୍ଷା ହେଇଛି ମାଛ।
ମାଛ ନେଇ ଆସିବ ମାଛ।
କଲର ମାଛ ଧରି।
କୋଉ ମାଛ? ଆଁ?
ତମର ବର୍ଷା ହେଲେ ଭଲ ନା ଆଉ।
କ'ଣ କ'ଣ ବର୍ଷା ହେଇଗଲା?
ମାଛ ଦବ।
କାଳିଆ କାଳିଆ ମାଛ ଆଣିବ ତ ଜାଣିଲୁ କେମିତି?
ନା, ମାଛ ଆରଥର ବର୍ଷା ହେଇଥିଲା, ଆଣି ଦେଇଥିଲା ନା। କୋଉ ମାଗୁର ଦେଇଥିଲା ନା ଦେଇଥିଲା?
ଆରଥର ଦେଇଥିଲା।
ଏଇଥର ପୁଣି ଏଇଥର ଆସିଥିଲା, ଦେଇଥିଲା ନା ଦେଇଥିଲା?
ଫେର କାଲି କାହିଁ ଦବ ନା?
ହଁ, ବର୍ଷା କି ବର୍ଷା ହେଇଛି।
ମାମୁଁ ଫୋନ ମାଛ ଧରୁଛୁ ନା? ଆରେ ଫୋନ୍ କରିବା, ମାଛ ଧରୁଛୁ ନା? ମାଛ ଆଣିଦେବୁ, ଖାଇବା ଆମେ। ମୋର କୋଉଟା, ଏଟା ନା ଏଟା ବା? ଏଇଟା। ହଁ।
କଞ୍ଚା ଲଙ୍କା, ମଞ୍ଚା ଲଙ୍କା ଆଣି।
ଲାଲ ଟକ୍ ଟକ୍ ହେଇଛି ନା?
କୋଉଦିନ ଖାଉନ, ଖାଉଛୁ ଯେତେବେଳେ ମେଞ୍ଚେ ଥିବ ସେତେବେଳେ ଖାଇବନି।
କଞ୍ଚା ଲଙ୍କା।
ବାପା ଖାଇବ।
କ'ଣ କଞ୍ଚା ଲଙ୍କା? ଏଠି ଜର ଥିଲା ଏଇଠି ଗୋଟେ।
କୋଉ ଜୋର?
ଏଇଠି ଗୋଟେ ଜର ଥିଲାନି, ହଉଛି ହେତୁ ଆଣିଥିଲା। ଆରେ ଏଇଠି ଗୋଟେ ଜର ବା ଲଙ୍କା ଥିଲା, ଲଙ୍କା କିଏ ନେଲା? ଜଲ୍ଦି, ଆମର ଭୋକ କଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Good morning guys, good morning. Hi, ସମସ୍ତଙ୍କୁ ମୋ ତରଫରୁ ନମସ୍ତେ। ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ହିଁ ବହୁତ ସାରା, ମାନେ ବହୁତ ହିଁ ଭଲରେ ରୁହନ୍ତୁ ଆଉ ସମସ୍ତେ ବହୁ ମଜାମସ୍ତି ରହିଥାନ୍ତୁ, ଖୁସିରେ ହିଁ ଥାଆନ୍ତୁ। ଚାଲନ୍ତୁ, ଆମେ ଆଗକୁ ଯିବା, ବ୍ଲଗ୍ ହିଁ ଷ୍ଟାର୍ଟ କରିବା ଗାଇଜ୍। ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ସୁଇଟା ଠାରୁ ଟିକେ। Hi sweetheart, good morning, good morning, hi. ଚାଲନ୍ତୁ ଯିବା। ସୁଇଟାଟ ହିଁ ଏମିତି ବି ସେ ଖୁସିରେ ଅଛନ୍ତି। ଯିବା ଘରକୁ ଟିକେ, ଘରେ ସମସ୍ତେ କେମିତି କ'ଣ କରୁଛନ୍ତି ଦେଖିବା। Hi madam, hi madam, good morning. ମାଟା କ'ଣ କରୁଛି ବା? ଏ ମାଟା, ମାଟା, ଗୁଡ୍ ମର୍ଣ୍ଣିଂ। ହଉ, ମୁଁ ଯାଉଛି ଏବେ, ମୋ ଟାଇମ୍ ହେଇଗଲାଣି ବା, ମୁଁ ଏବେ ଯାଉଛି। ଆଉ ଏବେ ଗୋଟେ ଜଷ୍ଟ ମାଛ ନେଇକି ଆସିଲି। ସେ ମାଛଟା ଟିକେ ଦେଖିଲୁ। ଭାକୁର ମାଛ ନେଇକି ଆସିଲି ବା, ଦେଶୀ ମାଛ। ପରିବା ନାହିଁ, ପରିବା ତ ଏଠି ଦୋକାନ ତ ଦୋକାନ କିଛି ପରିବା ନାହିଁ। ଖାଲି କଲରା ନେଇକି ଆସିଲି, ମୁଁ ଆଣିଲିନି କିଛି କଲରା ଫଲରା, ଖାଲି ଖାଲି କଲରା ମଲରା କରୁଛୁ, କ'ଣ ନେଇକି ଆସିବୁ? ତ ଆମର ପୁରୀ ଯିବା ପାଇଁ ଫିକ୍ସ ହେଇଗଲା। ତାର 25 ତାରିଖ, 25 ତାରିଖରେ ଆମର ଫିକ୍ସ ହେଇଗଲା ଯିବା ପାଇଁ। ତ ସମସ୍ତେ ବାହାରିକି ଯିବୁ ଏଠୁ। ଆମ ଟିକେଟ୍ ବି ଆଜି କଟା ହେଇଯିବ ବୋଧହୁଏ, ମୁଁ ଭାବୁଛି।
ବେଳଓଳି ଟିକେଟ୍ କଟା ହେଇଯିବ, ରିଜେକ୍ସନ୍ ଟିକେଟ୍ ହେବ, ମାନେ ଜେନେରାଲରେ ଯିବୁନି, ମାନେ ଭିଡ଼ ପ୍ରବଳ ହେବ ସେଥିପାଇଁ। ଦେଖନ୍ତୁ ଗାଇଜ୍, ଦେଖୁଛନ୍ତି ତ, ମାନେ ଏଇଟା ହିଁ ଭାକୁର ମାଛ, କେତେ ବଡ଼ଟା ନେଇକି ଆସିଲି ଏବେ ବା ମୁଁ। ମାନେ କେହି ତ ଝିଅ ଗଲେନି ମାର୍କେଟ ନା, ସେଥିପାଇଁ ମୁଁ ନେଇକି ଆସିଲି। ତାପରେ ବି ମୋତେ ବ୍ଲଗ୍ ବନେଇବାର ଥିଲା, ମୁଁ ଟିକେ ବ୍ଲଗ୍ ବନେଇଦେଲି। ଏବେ ମୁଁ ଯିବି ଜଷ୍ଟ ଦୋକାନ। ଆଉ ଏବେ ବି ମୋର ଆଉ ଟିଫିନ୍ କରିବାର ନାହିଁ, ଏବେ ମୁଁ ପଳେଇବି। ଆଉ କୁନୁଇ ନା, ଆଉ ମା ଫୋନ୍ କରିଥିଲା ବା, ଦୁଇ ଥର ରିଚାର୍ଜ କଲା ପରେ ବି ରିଚାର୍ଜ ହେଲାନି।
ପଇସା କଟିଛି କଣ ଦେଖିଲ?
ତ ଆକାଉଣ୍ଟରୁ ଦେଖିବାକୁ ପଡ଼ିବ ପଇସା କରିଛି କ'ଣ ବା, ନହେଲେ ଫେରେ ହଇରାଣ ପଡ଼ିବା ଫେରେ। ହଁ।
ମୋବାଇଲ ତ ପଡୁନି ପଇସା।
ଆଜି ମାଛ ହବ ଆଉ କ'ଣ ରୋଷେଇ ହେବ?
ଖାଲି ମାଛ ହବ, କଣ ହବ?
ପଇସାଟା ପଡ଼ିଲାନି କେମିତି ମୁଁ ସେଇଟା ମୁଁ ଭାବୁଛି ସେଇ କଥା। ଦୁଇଥର ଲେଖା ରିଚାର୍ଜ କନି ବା, 400 କେତେ ଟଙ୍କା କଟିଗଲା।
କଟିଛି କଣ କରିଛି ଦେଖିନୁ ନା?
ଆଉ ପଡ଼ିଯାଇଥିବ ନା, ପ୍ଲସ୍ ଦେଖାଉଛି ମାନେ ପଡ଼ିଛି ନା। ଆଉ ମାନେ ଦେଲୁ ମୋବାଇଲଟା ଦେଖନି, ଇଏ ଗୁଗୁଲ୍ ପେ କାଢ଼ିକି ମାରି ହିଷ୍ଟ୍ରି ମାରିକି ଦେଖିଲୁ ପଇସାଟା। ଆଇମା କତିକି ଦୁଇଥର ରିଚାର୍ଜ କନି ହେଉଥିଲା, ତାର ପଇସା କ'ଣ କଟିଗଲା ମୁଁ ଜାଣିପାରୁନି। ପଇସା କଟିଛି କ'ଣ, କେତେ ଟଙ୍କା ଅଛି ହିଷ୍ଟ୍ରିଟା ମାରି ଚେକ୍ କଲୁ। ହିଷ୍ଟ୍ରି ନେବା, ଆକାଉଣ୍ଟ ଚେକ୍ କର। ପଇସା କଟିଯାଇଥିବ ନାମ ନେବା କଥା। ମୋବାଇଲ ରିଚାର୍ଜ ହେଉନି କିନ୍ତୁ ପଇସା କଟିଯାଉଛି, କ'ଣ ଲାଭ? ୟା ଯୋଗୁଁ ପକେଇନା, ଇଏ ମୋତେ ବାର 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 ଖାଲି ମାନେ ବ୍ୟସ୍ତ କଲା ଖାଲି ପଇସା ପକେଇବା ପାଇଁ।
କିଏ ଜାଣିଛି ଏମିତି ହବ?
ତ ଜାଣିନୁ ଜାଣିନୁ, ପଇସା ତୁ ବ୍ୟସ୍ତ କରି ପକଉଛୁ, ବ୍ୟସ୍ତ ଖାଲି ପକା।
200 ଟଙ୍କା କଟିଛି।
ହଁ, ଦେଖ।
200 ଟଙ୍କା ଏବେ ପଇସା ଆଉ ଗୋଟେ ଫେଲ୍ଡ ହେଇଯାଇଛି, ଗୋଟେ ପଡ଼ିଛି।
ନା, ତୁ ଦେଖ ବା, ଏଟାକୁ ଦେଖ, ଆକାଉଣ୍ଟ ଚେକ୍ କର ଜଣା ପଡ଼ିବ।
ବ୍ୟାଙ୍କ ବାଲାନ୍ସ ହେଇପା ଲେଖା ହେଇଛି ଉପରେ।
ଯେତିକି ଥିଲା ତ ସେତିକି ଦଉଛି କାହିଁକି?
ଯେତିକି ଥିଲା ସେତିକି ଅଛି। ଏଇଟା ଦେଇ ପଡ଼ିଛି ପଇସାଟା।
ଗୋଟେ ଫେଲ୍ଡ ହେଇଛି।
ପଇସା ତ ପଡ଼ିଛି ଗୋଟେ, ଦେନ୍ ଏ ପଇସା ତ ଏଥିରେ ପଡ଼ିଛି ବା।
ଦେଖଉଛୁ କଣ ସେଇଟାକୁ?
ଏ ପଡ଼ିଛି ପଇସା ଗୋଟେ, ଦେଖିଲା ବେଳକୁ କିନ୍ତୁ ପଇସା କିନ୍ତୁ ଦେଖା ନାହିଁ।
ସବୁ ବ୍ୟାଙ୍କ ଆକାଉଣ୍ଟ ସବୁ ଦେଖେଇ ଦଉଛି ଲାଇଭ୍।
ଦେଖିଲେ କ'ଣ ହେଲା? ଦେଖିଲେ କ'ଣ ହବ? କେହି କ'ଣ ନେଇଯିବ? କେହି ଟଙ୍କାଟେ ବି ନେଇପାରିବେନି।
ନା, ଜାଣିଛୁ ସବୁ।
କେହି ଟଙ୍କା ଏମିତି ତ ନେଇଯାଆନ୍ତେ, ଆଉ କାଇଁ ବ୍ୟାଙ୍କ ଆଉ ଆକାଉଣ୍ଟ ଖୋଲା
କେହି କୋଉ ବ୍ଲଗର ଦେଖାନ୍ତି।
ଆରେ ଏଟା ଦେଖିଲେ କ'ଣ ହେଲା?
ଥାଉ ପଳା।
ସେଥିରୁ କିଛି ନାହିଁ। ନ ଦେଖିଲେ କ'ଣ ହେଲା? ମୁଁ ଦେଖେଇଦେଲି କ'ଣ ମହାଭାରତ ଅଶୁଦ୍ଧ ହେଇଯିବ ନା? ଆମେ ଯଦି ଖଟିନି ପଇସା ତ କେହି ନେବେନି ହେଲା। ହଉ, ମାଛ ଆଉ କ'ଣ ରୋଷେଇ କରିବ?
ଆଉ କିଛି।
କୁନୁଆ ଟିକେ ଯିବ ଟିକେଟ୍ କାଟେ ନା, ଓଲା ବେଳ ବେଳଓଳି ଯିବ ବୋଲି ଟିକେଟ୍ କାଟେ। ହଉ ହଉ, ମୁଁ ଯାଉଛି, ମୁଁ ଆସେ ଆସିଲା ପରେ ଫେର। ଗାଇଜ୍, ମୁଁ ଏବେ ଚାଲିଲି ଏବେ ଡ୍ୟୁଟି। ଆସିଲା ପରେ ଫେର ଆପଣମାନଙ୍କ ସହିତ ଦେଖା ହେବ 2ଟା ବେଳେ। ସାପ ବେ, ସାପ ବେ, ସାପ ସାପ ସାପ। ଏଇଠି ଗୋଟେ ସାପ ଗଳିଲା ବା ଏବେ, ହଳଦିଆ ରଙ୍ଗ ଦେଖାହେଉଛି। ଏଇ ଏଡ଼ିକି ବଟେ ବା, ଆମ ହାତ ଖଣ୍ଡେ ହବ। ଏଇଠି ଗଳିଗଲା ବା ସେ ସାପଟା। ଏଇ ନଡ଼ାରେ ଗଳିଲା ବା ସାଙ୍ଗେ ସାଙ୍ଗେ। ହାତ ଖଣ୍ଡେ ଦେଖାହେଉଛି ବା ଏଇଠି ସାପଟା, ହଳଦିଆ ଟାଇପ୍ର ଦେଖାହେଉଛି। ବାହାରେ କେତେ ଦିନ ବର୍ଷା ହେଉଛି, ଘଡ଼ଘଡ଼ି ବି ପ୍ରବଳ ମାରୁଛି ନାଇଁ କି?
ବର୍ଷା ହଉଛି, ଗରମ ଲାଗୁଛି।
ହଁ।
ବର୍ଷା ହଉଛି, ଗରମ ଲାଗୁଛି।
ଏତେ ଦିନ ବର୍ଷା ବି, ବର୍ଷା ଭେଦିକି ପୁରା ଭେଦିଗନି ଆସି ଘରେ ପହଞ୍ଚିଲା ବେଳକୁ। ବର୍ଷା ଛାଡ଼ିଥିଲା ସେଇ ଟାଇମ୍ରେ ପଳେଇ ଆସିଥାନ୍ତା, ଆସିଲେନି କେହି ଆଉ ପୁରା ଓଦା ହେଇଗଲେ ଆସିବା, ପୁରା ମୁଣ୍ଡ ପୁରା ଓଦା ହେଇଛି। ଚାଲ ଖାଇବା ପରେ ଖାଇବା ତମେ କରିବ ନା ତ?
ଜାଗା ନାହିଁ, କେମିତି ବସି ଖାଇବି?
ଏଇ ଏପଟୁ ଜାଗା ନାହିଁ, ଏପଟେ ବସି ଖାଇବା।
ଏପଟେ ଓଦା ସବୁ ପାଣି ଛାଟିଛି।
ଭୋକ ଲାଗିଲାଣି ବାଜି। ପାଣି କୋଉଠି ଏପଟେ କ'ଣ ଛାଟିଛି କି?
ଆଉ
ନା ନା। ଆଜି ଏଇଟା କ'ଣ ଲଘୁଚାପ ବର୍ଷା ନା କ'ଣ? ହଁ, କେତେ ଜଣ ବର୍ଷା ଗାଜିଥିଲା, ଗରମ ହେଉଥିଲା, ସେଥିପାଇଁ ବର୍ଷା ନାଇଁ କି?
ଗରମ ହେଉଥିଲା ବୋଲି ବର୍ଷାଟା ହେଲା ଆଉ। ତ ଖାଇବୁନି ମାଟା?
ହଁ।
ଆସୁନୁ। ହଁ।
ବାହାରେ ଜାଗା ନାହିଁ, ସେ ଖାଇଯାଉ।
ଆ ଆଟା ଆ, ବଡ଼ା ସରିଲାଣି।
କଣ ଡାକୁଛୁ କଣ?
ହଁ।
କଣ ଡାକୁଛୁ?
ଆ କହିଲି ନା ମୁଁ। ଆ ପଳେଇଆ, ବଡ଼ା ସରିଲାଣି, ପଳେଇଆ। ଭାକୁର ମାଛ ଯେମିତି ଲାଗୁଛି, ବାସୁଛି ବାସୁଛି କେବଳ ଶୁଖୁଆ ଭଳିଆ।
ତମକୁ ତ ସବୁ ବାସେ ଲାଗିବ, ମୁଁ ଜାଣିନି ନା। ତମେ ଆଉ ଚାଲ ହୋଟେଲରୁ ଖାଇବ।
ହୋଟେଲରୁ
ଘର ଘର ରନ୍ଧା ଭଲ ଲାଗୁନି, ଚାଲିଯିବ ସେଠି ଖାଇବ।
ଆରେ ସିଆଡ଼େ ଘୁଞ୍ଚୁ।
Hotel hotel.
Hotel ଖାଇବେ ନା କ'ଣ?
ପାଖରେ ବସି ଯାଇକି ଖାଇବ।
ହୋଟେଲ ବାଲା କ'ଣ ଖାଲି ଦେବ ଖାଇବା ପାଇଁ ନା?
ଖାଲି ଦବ କି? ଆଉ ତ ଘରେ ତ ଭଲ ଲାଗୁନି।
ଶୁଖୁଆ ବାସୁଛି ଖାଇବା ପାଇଁ।
ଶୁଖୁଆ ଆଉ କିଏ ରାନ୍ଧିବ ତମ ଶୁଖୁଆ?
ଜିଆ କରୁଛନ୍ତି।
ପଡ଼ିଗଲାଣି। ଶୁଖୁଆ ଭଳିଆ ଲାଗୁଛି।
ଜିଆ କରୁଛନ୍ତି, ଜିଆ ଏଠି କରୁଛନ୍ତି।
ଜିଆ ପଡ଼ିଗଲା, ବର୍ଷାଟା ହବ।
ଆଜି ମାଛ ଉଠିବେ ନା?
ନା, କି ବର୍ଷା ହେଇଛି ମାଛ।
ମାଛ ନେଇ ଆସିବ, ମାଛ ଧରି।
କଲର ମାଛ ଧରି।
କୋଉ ମାଛ? ଆଁ?
ତମର ବର୍ଷା ହେଲେ ଭଲ ନା ଆଉ।
କ'ଣ କ'ଣ ବର୍ଷା ହେଇଗଲା?
ମାଛ ଦବ।
କାଳିଆ ମାଛ ଆଣିବ ତ ଜାଣିଲ କେମିତି?
ନା, ମାଛ ଆରଥର ବର୍ଷା ହେଇଥିଲା, ଆଣି ଦେଇଥିଲା ନା କୋଉ ମାଗୁର ଦେଇଥିଲା ନା ଦେଇଥିଲା?
ଆରଥର ଦେଇଥିଲା।
ଏଇଥର ପୁଣି ଏଇଥର ଆସିଥିଲା, ଦେଇଥିଲା ନା ଦେଇଥିଲା?
ଫେର କାଲି କାହିଁ ଦବ ନା?
ହଁ, ବର୍ଷା କି ବର୍ଷା ହେଇଛି।
ମାମୁଁ ଫୋନ୍, ମାଛ ଧରୁଛୁ ନା? ଏବେ ଫୋନ୍ କରିବା, ମାଛ ଧରୁଛୁ ନା? ମାଛ ଆଣିଦେବୁ, ଖାଇବା ଆମେ। ମୋର କୋଉଟା, ଏଟା ନା ଏଟା ବା? ଏଇଟା। ହଁ।
କଞ୍ଚା ଲଙ୍କା, ମଞ୍ଚା ଲଙ୍କା ଆଣିବେ।
ଲାଲ ଟକ୍ ଟକ୍ ହେଇଛି ନା?
କୋଉଦିନ ଖାଉନ ଖାଉଛୁ, ଯେତେବେଳେ ମେଞ୍ଚେ ଥିବ ସେତେବେଳେ ଖାଇବନି।
କଞ୍ଚା ଲଙ୍କା।
ସେଇଟା ବାପା ଖାଇବ।
କ'ଣ କଞ୍ଚା ଲଙ୍କା? ଏଠି ଜର ଥିଲା ଏଇଠି ଗୋଟେ।
କୋଉ ଜୋର?
ଏଇଠି ଗୋଟେ ଜର ଥିଲାନି, ହେଉଛି ହେଠି ଆଣିଥିଲା। ଆରେ, ଏଇଠି ଗୋଟେ ଜର ବା ଲଙ୍କା ଥିଲା, ଲଙ୍କା କିଏ ନେଲା? ଜଲ୍ଦି, ଆମର ଭୋକ ହେଲାଣି। ତ ଏବେ ଏବେ ଆସିକି ମୁଁ ପହଞ୍ଚିଲି ଏବେ ଡ୍ୟୁଟିରୁ, ମାନେ 10ଟା ବି ହେଇଗଲାଣି। ତ ଆମର ସମସ୍ତେ ବୋଧେ ଏଠି ରୋଷେଇବାସ କରିକି ରଖିଦେଇଛନ୍ତି ଆଉ ସମସ୍ତେ ବି ଶୋଇବାରେ ବ୍ୟସ୍ତ ରହିଲେଣି ଆଉ ସମସ୍ତେ ଶୋଇଲେଣି ବୋଧେ ମୁଁ ଭାବୁଛି। ମୋ ପାଇଁ ଭାତ ହିଁ ବଢ଼ା ହେଇଛି ଗାଇଜ୍। ଆଜି ସକାଳୁ ମାନେ ଭାକୁର ମାଛ ଝୋଳ ହେଇଥିଲା, ତ ଏବେ ଅଣ୍ଡା ତରକାରୀ ବି ଫେର ମାନେ ନାଇଟ୍ରେ ହିଁ ବନା ହେଇଛି ଅଣ୍ଡା ତରକାରୀ। ଯାହା ବି ହଉ, ଖାଇ ନେବା। ଦେଖନ୍ତୁ ଗାଇଜ୍, ଏ ଅଣ୍ଡା ତରକାରୀଟି ମୋ ପାଇଁ ବନେଇକି ଦେଇଛି ଏଠି। ଆଉ କ'ଣ ଭାଇ ମ୍ୟାଡ଼ାମ୍, ଆଉ କିଛି ହେଇନି? ତ ସମସ୍ତେ ବହୁତ ସାରା ସପୋର୍ଟ ଦିଅନ୍ତୁ ଗାଇଜ୍, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ଆଉ ଆପଣମାନଙ୍କ ମତାମତ ଆଉ କମେଣ୍ଟ ତ ଆମେ ଆପଣମାନଙ୍କୁ ରିଟର୍ଣ୍ଣ ଦେବୁ। ତ ଆପଣମାନେ କମେଣ୍ଟ ଦିଅନ୍ତୁ, ବହୁତ ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଏମିତି ହିଁ ମାନେ ସବୁବେଳେ ହିଁ ଆମକୁ ଭଲ ପାଆନ୍ତୁ ଆଉ ଖୁସି ହିଁ ଦିଅନ୍ତୁ। ଆପଣମାନଙ୍କୁ ବି ଆମେ କମେଣ୍ଟ ମାଧ୍ୟମରେ, ଆପଣମାନେ ଯେଉଁ କମେଣ୍ଟ ଦେବେ, ତ ଆପଣମାନଙ୍କୁ ଆମେ ନିଶ୍ଚିତ ରିଟର୍ଣ୍ଣ ଦେବୁ। ତ ଟିକେ ଟାଇମ୍ ହେଉନି, ସେଥିପାଇଁ ଗାଇଜ୍ ମୋତେ ଟିକେ କମେଣ୍ଟ ଦେଇଦିଏ, ନହେଲେ ତ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ସମସ୍ତଙ୍କୁ, ଭାଇ ଓ ଭଉଣୀମାନେ ଆଉ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ଏବେ ଖାଇବା ମାଡ଼ା ଏ ସମସ୍ତେ ଖାଇସାରିଛ ନା କ'ଣ ବା? ହଁ, ସମସ୍ତେ ଖାଇସାରିଛ? ସମସ୍ତେ ଖାଇ ଶୋଇଲେଣି, କିନ୍ତୁ ମୁଁ ଏତେବେଳେ ଯାଏ ଖାଇନାହିଁ। ତ ମୁଁ ଏବେ ଆସିଲି ଆଉ ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସିଲି। ଦେଖନ୍ତୁ ଗାଇଜ୍, ମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମାନେ ମୋ ଆଖିଟା ହିଁ ମାନେ ଏମିତି ଦେଖନ୍ତୁ, ଏଇ ଜାଗାକୁ ହିଁ ମାନେ ମୁଁ ଜଷ୍ଟ ମାନେ ଫ୍ରେଶ୍ ହେଇକି ଆସିଲି, ମାନେ ପୋଛି ହେଉଛି ଟାଉଲରେ, ମାନେ ଏମିତି ମାନେ ଆଖିକୁ ମାନେ ଏବେ କ'ଣ ବା କାମୁଡ଼ିଲା କି କ'ଣ, ସେ ଟାଉଲରେ କ'ଣ ଥିଲା ମୁଁ ଜାଣିନାହିଁ। ଏତେ ଜୋର ବିନ୍ଧା ହେଉଛି, ମାନେ ଏବେ ବି ମାନେ ଆଖି ବି ଜଷ୍ଟ ଫୁଲିଗଲାଣି। କ'ଣ କାମୁଡ଼ିଲା କେଜାଣି, ମୁଁ ତ ସେତିକି ହିଁ ଜାଣିପାରୁନି କ'ଣ କାମୁଡ଼ିଲା। ତାପରେ ସେ ବିନ୍ଧା ହେଲା ପରେ ମୋତେ ଜଣାପଡ଼ିଲା ବା ଏଇଟା କ'ଣ କାମୁଡ଼ି ଦେଇଛି ବୋଧହୁଏ। ଆମର ଏଠି ସମସ୍ତେ ବି ଝିଅ ମ୍ୟାଡ଼ାମ୍ ଶୋଇଲେଣି ଏବେ, ଆଉ ମୋ ପାଇଁ ତ ଭାତ ବାଢ଼ି ରଖିଦେଇଛନ୍ତି। ମୁଁ ଏବେ ଯିବି ଖାଇବି। ତ ସେତେବେଳେ ଆମକୁ ଗାଇଜ୍ ବିଦାୟ ଦିଅନ୍ତୁ, କାହିଁକିନା ଆମେ ଏବେ ସମସ୍ତେ ଖାଇକି ଶୋଇ ସାରିଲେଣି। ମୋତେ ଏକୁଟିଆ ଖାଇବାକୁ ପଡ଼ିବ। ମୋ ପାଇଁ ଭାତ ବଢ଼ା ରହିଛି। ଏବେ ମୁଁ ରହିଲି, ଫେର କାଲି ନେକ୍ସଟ ବ୍ଲଗ୍ରେ ଫେର ଦେଖାହେବା। କାଲି ନହେଲେ ତ ଫେର ପରଦିନ ମୁଁ ବ୍ଲଗ୍ ଆଣିବି। ତ ଯାହା ବି ହେଲେ ମୋତେ ଟିକେ ଟାଇମ୍ ଟିକେ ସର୍ଟ ହେଉଛି, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି। ଯାହା ବି ବ୍ଲଗ୍ ଆସୁଛି, ତ ଆପଣମାନେ ଦୟାକରି ସବୁବେଳେ ଟିକେ ଭିଡ଼ିଓ ଦେଖନ୍ତୁ ଆଉ ସମସ୍ତେ ଆମକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓ। ତ ଆପଣମାନେ ସବୁବେଳେ ଖୁସି ହିଁ ଏମିତି ଦିଅନ୍ତୁ। ଆମେ ବି ଆପଣମାନଙ୍କୁ ବହୁତ ସାରା ଖୁସି ଦେବା ପାଇଁ ଚେଷ୍ଟା କରୁଛୁ ଆଉ ବହୁତ ବି ମଜା କରିବା ପାଇଁ ତ ମୁଁ ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିଛି। ଯାହା ହଉ, ତ ଯାଆନ୍ତୁ। ଆଜି ମାନେ ପୁନଃ ତ ଯିବାର ଥିଲା ମାନେ ଟିକେଟ୍ କରିବା ପାଇଁ, ତ କ'ଣ କଲେ କ'ଣ ନାହିଁ ତା ବି ମୁଁ ଜାଣିନାହିଁ। କାଲି ଫୋନ୍ କଲେ ସକାଳୁ ଜଣାପଡ଼ିବ। ତ ଆମର ପୁରୀ ଯିବା ପାଇଁ ସମସ୍ତେ ହିଁ ବାହାରିଛନ୍ତି, ଦେଖିବା କ'ଣ ହେଉଛି। ଠାକୁରଙ୍କର କେତେ ହିଁ ଆମ ପ୍ରତି ଆଶୀର୍ବାଦ ଅଛି, ତ ଦେଖାଯାଉ, କାଲି ସକାଳେ ହିଁ ଫୋନ୍ କଲେ ଜଣାପଡ଼ିବ। ଆଉ ମୁଁ ଏବେ ଯାଉଛି ଟିକେ ଖାଇନି, ରହିଲି, ବାଏ, ଜୟ ଜଗନ୍ନାଥ।